ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କର ନୂତନ କୋଠାକୁ ବ୍ୟାଙ୍କ ସ୍ଥାନାନ୍ତର ହେବ କେବେ? ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ରାଜଦାଣ୍ଡରେ ଥିବା ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ରହିଛି। ଏହାର ନୂତନ କୋଠା ଘର ନିର୍ମିତ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନୂତନ କୋଠା ଘରକୁ ବ୍ୟାଙ୍କ ସ୍ଥାନାନ୍ତର ହୋଇପାରିନାହିଁ। ଏହି ବ୍ୟାଙ୍କକୁ ନିଜର କାର୍ଯ୍ୟ ସକାଶେ ପ୍ରତିଦିନ ଚାଷୀଠାରୁ ଆରମ୍ଭ କରି ଜନସାଧାରଣ ଆସିଥାନ୍ତି। ନୂତନ କୋଠାକୁ ସ୍ଥାନାନ୍ତର ହେଲେ ଆନୁଷଙ୍ଗିକ ସୁବିଧା ହୋଇପାରିବ ବୋଲି ଆଶା କରାଯାଉଛି। କୃଷକ ସଂଗଠନ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ତୁରନ୍ତ ନୂତନ କୋଠାକୁ ବ୍ରହ୍ମପୁର ସମବାୟ ବ୍ୟାଙ୍କ ସ୍ଥାନାନ୍ତର କରାଯାଉ, ନଚେତ୍ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। Bureau report, Rainbow Media.